ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଏବେ ଆମେ ବାହାରିଛୁ ଦଶହରା ବୁଲିବା ପାଇଁ। ଆଉ କେଉଁଠି ମୁଁ ଅଟକିନି, ସତ କଥା, ମୁଁ ବେଶୀ ଜାଗାରେ ଓହ୍ଲେଇନି। ମାନେ ଏତେ ଭିଡ଼ ଥିଲା ସେଠି, ଗାଡ଼ି ରଖିକି କ'ଣ ତମେ ମାନେ ଦର୍ଶନ କରିବ? ରାସ୍ତା କ'ଣ ଦେଖା, କଟକ ପୁରା ଝଲସୁଛି, କେତେ ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଲାଗିଛି, ବାବା, ବଢ଼ିଆ ଦେଖାଯାଉଛି। ଆଉ ଆମେ ସନ୍ଧ୍ୟାବେଳେ ଆସିଗଲୁ ଯେ ମାନେ ବହୁତ ଭିଡ଼, ତାଙ୍କୁ ଟିକେ ଟାଇମ୍ ହେଲାନି। ମୁଁ ପୁଣି କହିଛି ଆମକୁ ନେଇକି ଆସିବ ରାତିରେ। ଲେଟ୍ ନାଇଟ୍ରେ ଆସିଲେ ଟିକେ ବୁଲି ହେବ କି କେଉଁଠି ରହିପାରିବ, ଆଉ ନହେଲେ ଏତେ ଭିଡ଼ ହେଉଛି, ବାପରେ। ଏଠି ଟିକେ ଆସିଲୁ ପେଟ ପୂଜା କରିବା ପାଇଁ। ପେଟ ପୂଜା, ତାପରେ କାମ ଧୁଜା। ଆଉ ସନ୍ଧ୍ୟାବେଳେ ପଳେଇ ଆସିଲୁ, ଖାଇବୁ ଟିକେ, ବୁଲାବୁଲି କରିବୁ ଆଉ ଖାଇବୁ। ଏଠି ବଢ଼ିଆ କଚୋଡ଼ି ଅଛି, ପିଆଜ କଚୋଡ଼ି, ଆଲୁ କଚୋଡ଼ି, ସମୋସା, ଢୋକଲା ସବୁ ଅଛି। ତ ଆମେ ପିଆଜ କଚୋଡ଼ିଟା ଟେଷ୍ଟି ବହୁତ ଥିଲା। ବାବୁନ, ମୁଁ, ବାବା ତିନି ଜଣ ଯାକ ଖାଇଦେଲୁ। ତାପରେ ବୁଲାବୁଲି କରିବୁ। ଆଉ ବାବୁନକୁ ପଚାରିଲି, ବାବୁନ, କେମିତି ହେଇଛି? ବାବୁନ କହିଲା, ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି, ରାଗ ବି ନଥିଲା ଏତେ। ଆଲୁ କଚୋଡ଼ି ଅଛି, ଆଲୁ କଚୋଡ଼ି ଯେତିକି ଟେଷ୍ଟ ନ ଲାଗେ, ପିଆଜ କଚୋଡ଼ିଟା ବଢ଼ିଆ ଲାଗୁଥିଲା। ମୋତେ ବି ବହୁତ ବଢ଼ିଆ ଲାଗିଲା। ମୁଁ ପିଆଜ କଚୋଡ଼ି କେତେବେଳେ ଖାଇନଥିଲି, କିନ୍ତୁ ବାବା କହିଲେ, ନାଇଁ, ପିଆଜ କଚୋଡ଼ି ଖାଅ, ଟେଷ୍ଟ କର ଟିକେ କେମିତି ଲାଗୁଛି। ହେଲା, ପ୍ରକୃତରେ ବହୁତ ବଢ଼ିଆ ଲାଗିଲା। ତାପରେ ଖାଇବା ପିଇବା ସରିଲେ ପୁଣି ଟିକେ ଯିବୁ, ବୁଲାବୁଲି କରିବୁ। ଆଉ ଭଲ ହେଇଥାନ୍ତା ଲେଟ୍ ନାଇଟ୍ରେ ଆସିଲେ। ବାବା କହିଲେ, ନାଇଁ, ଚାଲ ଆଗ ଦେଖିବା କେତେ ବାଟ ଯାଇପାରୁଛେ, ବୁଲି ପାରୁଛେ ବୁଲିବା, ନହେଲେ ନାହିଁ। ପୁଣି ପୁଣି ଥରେ ରାତିରେ ଆସିବାକୁ କହିଲି। ଏଠି ମେଲୋଡ଼ି ହେଉଛି, କଲେଜ ସ୍କୋୟାରରେ ମେଲୋଡ଼ି ହେଉଛି, ବହୁତ ଭିଡ଼ ହେଇଛି। ସନ୍ଧ୍ୟାବେଳେ ଟାଇମ୍ରେ ମେଲୋଡ଼ି ଗୋଟେ ଗୋଟେ ଜାଗାରେ ହେଇଯାଉଛି। ତାପରେ ପୁଣି ଲୋକମାନେ ଛିଡ଼ା ହେଇକି ଯେଉଁ ଦେଖୁଛନ୍ତି, ଏତେ ଜାମ୍ ହେଉଛି। ଏଇଟା ରାଣୀହାଟ ପଟକୁ ଯିବୁ ବୋଲି ଆମେ ଯାଇପାରୁନୁ। ମାନେ କେତେ ଟାଇମ୍ ଅପେକ୍ଷା କରିବାକୁ ପଡ଼ୁଛି, ତାପରେ ଯିବାକୁ ପଡ଼ିବ, ଏତେ ଭିଡ଼ ହେଉଛି। ଏଇ ଗହଳିରେ ସିଂହର ବି ଆବାଜ ବାହାରୁନି, ଶୁଣାଯାଉନି ସିଂହ ଆବାଜ। ଯେତିକି
ବାଘ।
ଆଁ? ହ୍ୟାଲୋ, ରାଣୀହାଟ ନା?
ମଜା କରିବାକୁ ଆସ।
ଏଥରକ।
ଲାଇଟ୍ ଫାଇଟ୍ ଲାଗିଛି ଏପଟେ, ବଡ଼ ଗାଡ଼ି।
କଟକ ପୁରା ଝଲସୁଛି ନାଇଁ, ଲାଇଟ୍ ମାନେ।
ବହୁତ ଲାଇଟ୍ ଲଗେଇଛି।
ବାବା, ବହୁତ ଲାଇଟ୍ ଲାଗିଛି ନା?
ମଙ୍ଗଳାବାଗ ବାଲା।
ମଙ୍ଗଳାବାଗ ଏଇଟା।
ନା, ଏଇଟା ରାଣୀହାଟ ବାଲା କରିଛନ୍ତି।
ଏଇଟା କିନ୍ତୁ ରାଣୀହାଟ ଗଲା ପରେ।
କରିଛନ୍ତି ଏଇଟା ରାଣୀହାଟ ଏଇ।
ଓ, ଏଇଠୁ ଏତକ ରାଣୀହାଟ, ରାଣୀହାଟ ବଜାର ନା? ଗୋପାଳ ସାହି। ମୁଁ କହୁଛି ବା, ଗୋପାଳ ସାହିର ଏଇଟା। ହଁ, କହୁଛ ନା, ଏଇଟା ଗୋପାଳ ସାହିଙ୍କ ଠାକୁର। ଇଏ ଗୌଡ଼ ସାହିର ଏଇପଟେ ବା ଗୋପାଳ ସାହି।
ଇଏ ଆଉ ରାଣୀହାଟ।
ବାବା, ପୁରା ରକେଟ୍ ଲାଗିଛି। ଆଉ କି ଭିଡ଼ ଲୋ ମା! ଟିକେ ଅଟକି ଗଲୁ ଦହିବରା ଖାଇବାକୁ। ଏଠି ଦହିବରା ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ବିନା ପିଆଜ ରସୁଣ କି ପିଆଜ ରସୁଣ ହଉ କି ବିନା ପିଆଜ ରସୁଣ ହଉ, ବହୁତ ହି ଟେଷ୍ଟି ଥାଏ। କାରଣ ସୋମବାର, ସଂକ୍ରାନ୍ତି ଫଙ୍କ୍ରାନ୍ତି ଆଙ୍କର ଏଠି ବିନା ପିଆଜ ରସୁଣ ମିଳେ। ବହୁତ ହି ବଢ଼ିଆ ଲାଗେ। ମୁଁ ଯେତେବେଳେ ମାନେ କ'ଣ ମାର୍କେଟ ଫାର୍କେଟ ବାହାରିଲେ ମୁଁ କୁହେ, ନାଇଁ, ଦହିବରା ଯଦି ଖାଇବି ସେଇଠୁ ଖାଇବି, ନହେଲେ ମୁଁ ଆଉ କେଉଁଠୁ ଖାଇବିନି। ମୋତେ ଆଉ କୁଆଡ଼ୁ ଖାଇବା ଭଲ ଲାଗେନି, ମୋତେ ଏଇ ଜାଗାରୁ ହିଁ ଖାଇବାକୁ ବହୁତ ବଢ଼ିଆ ଲାଗେ। ମାଆଙ୍କର ଏଇ ଯେଉଁ ମେଢ଼ଟା ହେଇଛି, ଏଇଟା ପୁରା କାଚର ମେଢ଼ଟା ହେଇଛି, ବହୁତ ହି ବଢ଼ିଆ ଦେଖାହେଉଛି। ମାନେ ପାଖରୁ ଦେଖିଲା ବେଳେ ଏତେ ସୁନ୍ଦର ଦେଖାଯାଉଥିଲା, କାଚର ପୁରା ଚମକୁଥିଲା ପୁରା। ତାପରେ ଏଇସବୁ ଚାନ୍ଦିର ସବୁ ମାନେ ମୁକୁଟ, ହାର ଫାର ସବୁ ଚାନ୍ଦିର। ବାକି ମେଢ଼ଟା ଏମାନେ ପୁରା ଟିକ୍ ଟିକ୍ କାଚ ମାନେ ଲଗେଇ କରିଛନ୍ତି, ପୁରା ନିଖୁଣ କାମ ଯାହାକୁ କହନ୍ତି। ଏଇ ଯେଉଁ ଗେଟ୍ଟା ଅଛି, ଏଇଟା ବଜରଙ୍ଗବଲୀଙ୍କ ଗେଟ୍ଟା କରିଛନ୍ତି, ବଢ଼ିଆ ଦେଖାହେଉଛି। ଏ ଜଗନ୍ନାଥ ମନ୍ଦିର କରିଛନ୍ତି ମ, ଜାଣିପାରିଲ? ହଁ, ଜଗନ୍ନାଥଙ୍କ ମନ୍ଦିର ହେଇଛି ବା। ଖାଲି ମେଲୋଡ଼ି ଷ୍ଟାର୍ଟ ହେଇନି ମ। ଖାଲି କଟକରେ ଖାଲି ଜାଗା ଥାନ୍ତା, କଟକରେ କେତେ ମାନେ ଆହୁରି କେତେ ଲୋକ ସବୁ ମେଲୋଡ଼ି ଦେଖିବାକୁ ବସିଛନ୍ତି। ଏପଟେ।
ଚାନ୍ଦି ମେଢ଼।
ଚାଲ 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 ଚାଲ।
Netaji bus terminal. ଏଇଠି ଆମକୁ ପୁରା 2 ଘଣ୍ଟା ଲାଗିଗଲା, ଏତେ ଜାମ୍। ସବୁ ବର୍ଷ ଏମିତି ହୁଏ, ଏଇ ଜାଗାରେ ବହୁତ ଜାମ୍ ହୁଏ। ଏଠି ମାଆଙ୍କର ପାହାଡ଼ କରିକି ମାଆଙ୍କ ଉପରେ ବସେଇଛନ୍ତି ଆଉ ଦି ସାଇଡ଼୍ରେ ଲକ୍ଷ୍ମୀ ମା ଆଉ ସରସ୍ୱତୀ ମା ବି ଅଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି, ଦୂରକୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ହେଲେ କ'ଣ ହେବ, ମାନେ ଏତେ ଅପେକ୍ଷା କରିକି ଆସିଲୁ, ଏତେ ଜାମ୍ରେ ଫସିକିରି 2 ଘଣ୍ଟା ଅପେକ୍ଷା କଲୁ। ତାପରେ ଠାକୁରାଣୀକି ଦର୍ଶନ ବି ଟିକେ ଠିକ୍ରେ କରିପାରିଲୁନୁ, କାହିଁକି ନା ମାନେ ସେଠି ଛିଡ଼ା କରେଇ ଦେଉନାହାନ୍ତି। ତାପରେ ଗାଡ଼ିରେ ବି ତୁମେ ବସିକି ଯିବ, ଗାଡ଼ି ବି ଟିକେ ସ୍ଲୋ ବି କରିବେ ନାଇଁ, ଚାଲ ଚାଲ ଚାଲ, ମାନେ ଏତେ ଜଲ୍ଦି ତା ପଛକୁ ତା ପଛ ଲୋକ ବି ଲାଗିଛନ୍ତି। ଆଉ କ'ଣ କରିବି, କେହି ବି ଟିକେ ମାନେ ଠିକ୍ରେ ଦେଖି। 2 ଘଣ୍ଟା ଅପେକ୍ଷା କରି କରି ତଣ୍ଟି ଓଠ ଶୁଖିଗଲା। ଟିକେ ଆଇସ୍କ୍ରିମ୍ ଖାଇଦେବୁ, ପୁଣି ବୁଲାବୁଲି କରିବୁ। ଆଉ ମୋ ବାବାଙ୍କୁ କହିଲି, ବାବା, ଆମକୁ ଟିକେ ରାତିରେ ଆଣିବ, ଲେଟ୍ ନାଇଟ୍ରେ ଆଣିବ, ଆମେ ଟିକେ ଭଲ କି ଦେଖିପାରୁନୁ। ସତ କଥା, ଠାକୁରାଣୀକି ଭଲସେ ଦେଖିପାରୁନୁ, ତ ଲେଟ୍ ନାଇଟ୍ରେ ଆଣିବ। ଆହୁରି ପୁଣି ଟିକେ ଟିକେ ଯେଉଁ ଦୂର ବାଟକୁ ଯାଇନୁ, ଟିକେ ଆଉ ଟିକେ ଯିବୁ ଦୂରକୁ ବୁଲାବୁଲି କରିବାକୁ। ବାବୁନ ତାର ଏଠି ଆଇସ୍କ୍ରିମ୍ ଖାଇ ଚାଲିଛି। ଆଇସ୍କ୍ରିମ୍। କାଲ ଭୈରବ ରୂପ। ହଁ, ଆମେ ବୁଲୁଛୁ ମାନେ ଦଶହରା ମେଢ଼ ଦେଖିବା ପାଇଁ ଜାଣିଛୁ। ଏତେ ରାତିରେ ଆସିଲୁ ବୁଲିବା, କାରଣ ଏଇନେ ଟିକେ ଫାଙ୍କା ରହିବ, ଦେଖିବାକୁ ବି ମଜା ଲାଗିବ। ବଢ଼ିଆ ଦେଖାଯାଉଛି ଏପଟେ, ଲାଇଟ୍ର ପୁରା ଝଲସୁଛି।
ନା, ଏଠି କଣ ଫଙ୍କସନ୍ ହେଇଛି?
ନାଇଁ ବାବା, ଦଶହରା ପୁରା। ବାବା, କେମିତି ଦେଖାଯାଉଛି! ହଁ, ଏଇ ଜାଗାଟା ଏଇଟା କେମିତି ଦେଖାଯାଉଛି ଖାଲି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଏଇଟା। ଲାଇଟ୍ ପୁରା କଟକକୁ ଝଲସୁଛି ଦଶହରାରେ।
ରାତି 1 ବେଳେ କେତେ ଲୋକ!
ହଁ, ବହୁତ ଲୋକ। ବାବା, ଏଇଟା ଯେତେ ଜାଗା ବୁଲେ ଏଇଟା ପୁରା ମସ୍ତ ଲାଗୁଛି। ନାଇଁ ହେଇଛି ସେମିତି ଆଉ କ'ଣ। ହଁ। ତ ଏଠି ଆମେ ଆସିଥିଲୁ କଟକ ବିଡ଼ାନାସୀରେ, ଏତେ ସୁନ୍ଦର ସଜେଇଛନ୍ତି, ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ପଛପଟୁ ମାନେ କେତେ ବଢ଼ିଆ ଦେଖାଯାଉଛି ଏଠି, ମସ୍ତ ଲାଗୁଛି। ଏପଟେ ଭିତରେ ପଶିକି ଆସିଲା ବେଳକୁ ମସ୍ତ ଲାଗୁଛି। ଏଠି ଜଗନ୍ନାଥଙ୍କୁ ସୁନାବେଶରେ ରଖିଛନ୍ତି, ବହୁତ ଭଲ ଲାଗୁଛି ଦେଖିବାକୁ। ତାପରେ ବିଡ଼ାନାସୀରେ ଏମିତି ସଜେଇଛନ୍ତି, ବାବାରେ, ବଢ଼ିଆ ଦେଖାଯାଉଛି। ଏତେ ମାନେ ଏତେ ଲେଟ୍ ନାଇଟ୍ରେ ଆସିଲୁ ବୋଲି ଟିକେ ମାନେ ଓହ୍ଲେଇକି ଦର୍ଶନ କରିପାରୁଛି ମାଆଙ୍କର, କାରଣ ଆଉ କେଉଁ ଜାଗାରେ ସନ୍ଧ୍ୟାବେଳେ ଆସିଲୁ, ବିଲକୁଲ ବି ଦର୍ଶନ କରିପାରିଲୁନି। ପୁରା ଚାନ୍ଦିରେ ଝଲସୁଛନ୍ତି ସବୁ ଜାଗାରେ ଚାନ୍ଦିର ମେଢ଼। ଗୋଟେ ଜାଗାରେ ଦେଖିଲି କାଚର ମେଢ଼ ଆଉ ସୁନା ମେଢ଼ ବି ଅଛି। ସୁନା ମେଢ଼ ଜାଗାକୁ ଆମେ ଯାଇପାରିଲୁନୁ, କାହିଁକି ନା ଲେଟ୍ ହେଇଗଲା। ବି ନିଦ ଲାଗିଲାଣି। ସେ କହିଲା, ନାଇଁ ମାମା, ଚାଲ ଘରକୁ ଯିବା ଭାରି। ମୁଁ କହିଲି, ଠିକ୍ ଅଛି, ଚାଲ ଘରକୁ ପଳେଇବା। ଆଉ ପୁଣି କେତେ ଏଠି ଏମିତି ମାନେ ସିନ୍ଦୁର ଫିନ୍ଦୁର ଲଗାଲଗି କରନ୍ତି ବୋଲି ମୁଁ ଆକ୍ଚୁଆଲି ଜାଣିନଥିଲି। ସତରେ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ତ ମୁଁ ଜାଣିନଥିଲି। ଏଠିକି ଆସିଲା ପରେ ଜାଣିଲି, ଏତେ ବଢ଼ିଆ ଲାଗୁଛି। ଆଉ ମୁଁ ଯାଉ ଯାଉ ସାଙ୍ଗେ ସାଙ୍ଗେ ମୋ ମୁଣ୍ଡରେ ଗାଲରେ ସବୁ ସିନ୍ଦୁର ଲଗେଇଦେଲେ, କାହିଁକିନା ମାଆଙ୍କ ସିନ୍ଦୁର ଯେଉଁଟା ମାଆଙ୍କ ପାଖରେ ଲାଗି ହେଇଥାଏ, ସେଇ ଗୋଟାକ ଲଗେଇଦେଲେ। ଆଉ ବହୁତ ଭଲ ଲାଗିଲା ଏଠିକି ଆସି। ମୁଁ କେଉଁ ବର୍ଷ ଆସିପାରିନଥିଲି, କିନ୍ତୁ ଏଇଥର ଫାର୍ଷ୍ଟ ଟାଇମ୍ ଆସିଲି, ଦେଖିଲା ବେଳକୁ ସମସ୍ତେ ଆସି ମଜା କରୁଛନ୍ତି। ମୁଁ କହିଲି, ବା, ବଢ଼ିଆ ହେଉଛି ତ। ତ ମୁଁ ଭାବେ, ମୁଁ କହିଲି, ଆର ବର୍ଷ ଠାରୁ ମୁଁ ଏଇଠିକି ଆସିବି, ଏତେ ବଢ଼ିଆ ହେଉଛି। ଆଉ ପୂର୍ଣ୍ଣ ମୋର ଆଗ ଭିତରକୁ ପଳେଇ ଆସିଲୁ, ବାବା ତାଙ୍କର ଅଛନ୍ତି, ପରେ ଆସିବେ। ପୁଣି ଗାଡ଼ି ପୂଜା ହେବ। ଗାଡ଼ି ପୂଜା କରିସାରିଲା ପରେ ପ୍ରସାଦ ପାଇକି ଟିକେ ଆଉ ଯଦି କୁଆଡ଼େ ହେବ ଯିବୁ, ନହେଲେ ନାହିଁ ପୁଣି ଘରକୁ ଯିବୁ। ଆଉ ଏଠି ମାଆଙ୍କ ମୂର୍ତ୍ତି କେତେ ବଢ଼ିଆ ଦେଖାଯାଉଛି, ଦୂରରୁ ଦେଖିଲେ ବହୁତ ଭଲ ଲାଗୁଛି।
ପରେ ପରେ ଆଉ ଏକ
ତ ଏ ଦୁଇ ଜଣ ଗଲେ ଗାଡ଼ି ପୂଜା ପାଖକୁ। ଗାଡ଼ି ପୂଜା ସରିଗଲେ ପ୍ରସାଦ ପାଇବ। ପ୍ରସାଦ ପାଇଦେଇକି ଆଉ ଯଦି କୁଆଡ଼େ ହେବ ଯିବୁ, ନହେଲେ ନାହିଁ ପୁଣି ଘରକୁ। ଆଉ ବାବୁନ ଏଠି ଛିଡ଼ା ହେଇକି ପଳେଇ ଆସିଲା, କହିଲା, ମାମା, ଖରା ଜୋର ହେଉଛି, ବାହାରେ ରହି ହେଉନି। ସେ ତାର ବୁଲୁଛି। ବାବାଙ୍କ ଅଫିସରେ ଏଠି ପୂଜା ହେଉଛି। ଏଠି ମାଆଙ୍କ ମୂର୍ତ୍ତି ବହୁତ ବଢ଼ିଆ ଦେଖାଯାଉଛି ଆଉ ସୁନ୍ଦର ବି ସଜେଇଛନ୍ତି। ତ ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ଅନୁସାରେ ମୋତେ ଜଣାଇବେ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ କଟକରୁ ଦେଖୁଥିବେ, ମା ଦୁର୍ଗାଙ୍କୁ ମାନୁଥିବେ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।